ହରେ କୃଷ୍ଣ। ଥରେ ମା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ପ୍ରଭୁ, ସବୁଠାରୁ ଶ୍ରେଷ୍ଠ ଆରାଧନା କ'ଣ? ତାର ଉତ୍ତର ଦେଇ ଭଗବାନ ଶିବ କହିଲେ, ଆରାଧନାନାಂ ସର୍ବେଷାಂ ବିଷ୍ଣୋଃ ଆରାଧନಂ ପରಂ ତସ୍ମାତ୍ ପରତରಂ ଦେବୀ ତଦୀୟାନାಂ ସମର୍ଚନମ୍। ଅର୍ଥାତ୍ ଆରାଧନା ମାନଙ୍କ ମଧ୍ୟରେ ବିଷ୍ଣୁଙ୍କର ଆରାଧନା ସବୁଠାରୁ ଶ୍ରେଷ୍ଠ ଅଟେ। ପୁନଶ୍ଚ ବିଷ୍ଣୁଙ୍କ ଆରାଧନା ଠାରୁ ମଧ୍ୟ ବିଷ୍ଣୁଙ୍କର ଭକ୍ତଗଣଙ୍କର ଆରାଧନା ସବୁଠାରୁ ଶ୍ରେଷ୍ଠ ଅଟେ। ମଦ ବନ୍ଦନାତ ଶତଗୁଣಂ ମଦଭକ୍ତସ୍ୟ ତୁ ବନ୍ଦନಂ, ମଦ କୀର୍ତ୍ତନାତ ଶତଗୁଣಂ ମଦଭକ୍ତସ୍ୟ ତୁ କୀର୍ତ୍ତନಂ, ମତ ସେବନାତ ଶତଗୁଣಂ ମତ ଭକ୍ତସ୍ୟ ତୁ ସେବନಂ, ମଦ ଭୋଜନାତ ଶତଗୁଣಂ ମଦଭକ୍ତସ୍ୟ ତୁ ଭୋଜନಂ। ଅର୍ଥାତ୍ ମୋର ବନ୍ଦନା ଅପେକ୍ଷା ମୋ ଭକ୍ତଙ୍କର ବନ୍ଦନା 100 ଗୁଣରେ ଲାଭପ୍ରଦ। ମୋର ନାମ ସଂକୀର୍ତ୍ତନ ଅପେକ୍ଷା ମୋ ଭକ୍ତଙ୍କର ନାମ କୀର୍ତ୍ତନ ମଧ୍ୟ 100 ଗୁଣରେ ଲାଭପ୍ରଦ ଏବଂ ମୋର ଭକ୍ତମାନଙ୍କର ସେବା କରିବା ଓ ମୋ ଭକ୍ତମାନଙ୍କୁ ଭୋଜନ କରାଇବା ମଧ୍ୟ ମୋ ଠାରୁ ମଧ୍ୟ ଆହୁରି 100 ଗୁଣ ଲାଭପ୍ରଦ।